ଦୁନିଆର ସବୁଠୁ ସହଜ ଓ ସ୍ୱାଦିଷ୍ଟ କ୍ଷୀର ପୋଡ଼ ପିଠାର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ବନେଇବା ବହୁତ ସହଜ, ବିନା ଜନ୍ତୁଣୀରେ ବହୁତ କମ୍ ସମୟ ଭିତରେ ଏଇଟା ବନେଇକି ରେଡ଼ି ହୋଇଯାଇଥାଏ। ଅତି ବେଶୀରେ ଆପଣଙ୍କୁ ଆର ପ୍ରିପାରେସନ୍ 15 ମିନିଟ୍ ଲାଗିବ। ମୁଁ ଏଠି ସମ୍ପୂର୍ଣ୍ଣ ନୂଆ ପ୍ରକାର ପ୍ରୋସେସ୍ରେ ପିଠା ବନେଇଛି, ଯେଉଁଟାକି ଆପଣ ଆଗରୁ କେଉଁଠି କେବେ ଦେଖିନଥିବେ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଗୋଟେ ବଡ଼ ଜାଗାଟା ନେଇଛି। ଏଠି ମୁଁ ଅରୁଆ ଚାଉଳ ଗୋଟେ କପ୍ ନେଉଛି। ଏଠି ମୁଁ ବାସୁମତୀ ଚାଉଳ ନେଇଛି। ବାସୁମତୀ ଚାଉଳ ପିଠାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ୟାକୁ ମୁଁ 3-4 ଥର ପୁରା ଭଲସେ ଧୋଇଦେବା। ଚାଉଳକୁ ଭଲକି ଘଷିକି 3-4 ଥର ପାଣି ଚେଞ୍ଜ କରିକି ଧୋଇଦେବା। ଏଇଟା ମୁଁ ଧୋଇକି ଏବେ ନେଇ ଆସୁଛି, ତାକୁ ଛାଣିକି ନେଇ ଆସିଲି। ଏବେ ଗୋଟେ କପ୍ କ୍ଷୀର ମୁଁ ଏଠି ଦେଉଛି। ଗୋଟେ କପ୍ରୁ ଏଠି 2 ଚାମଚ କମ୍ ଅଛି କ୍ଷୀର। ସେ 2 ଚାମଚ କ୍ଷୀର ପରେ ୟୁଜ୍ କରିବା। ଟୋଟାଲ୍ ଗୋଟେ କପ୍ କ୍ଷୀର ହିଁ ଲାଗିବ। ଗୋଟେ କପ୍ ଚାଉଳକୁ ଗୋଟେ କପ୍ କ୍ଷୀର। ମୁଁ 4 ଘଣ୍ଟା ବତୁରେଇକି ଏବେ ରଖିଦେଲି। ଦେଖନ୍ତୁ, 4 ଘଣ୍ଟା ପରେ ଚାଉଳ ପୁରା ଭଲସେ ବତୁରି ଗଲାଣି କ୍ଷୀରରେ। କ୍ଷୀର ସହିତ ସର ବି ଯେଉଁ ଥିଲା, ମୁଁ ସେଇଟା ପକାଇ ଦେଇଛି। କ୍ଷୀରର ଉପର ସରଟା ଭଲ କି ସେଇଟା କ୍ଷୀର ସହିତ ବତୁରି ଗଲାଣି ଚାଉଳ। ଏବେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ପୂରେଇ ଦେଉଛି। ଭଲ କି ଗୋଟେ ପେଷ୍ଟ କରିଦେବା, ଚିକଣକି ପୁରା ବାଟିକି କ୍ଷୀର ସହିତ। ଏଠି ମୁଁ 4ଟା ଗୁଜୁରାତି ଦେଉଛି, ତାକୁ ଚୋପା ଛଡ଼େଇ ଦେଉଛି। ଚୋପା ଆମର ଯେଉଁଥିରେ ଚା ଗୁଣ୍ଡ ଫୁଣ୍ଡ ପକାଇଦେବା ଡବାରେ। ଏଇଟା ମୁଁ ଏବେ ପୁରା ଚିକଣିକି ବାଟିଦେଲି। ଗୁଜୁରାତି ପକାଇଲେ ଫ୍ଲେଭରଟା ଆହୁରି ବଢ଼ିଆ ଆସିବ। ଏଇଟା ଏତେ ବାଟିଲା ବେଳେ ଏତେ ବଢ଼ିଆ ବାସ୍ନା ହେଉଛି। ବାସୁମତୀ ଚାଉଳକୁ ଗୁଜୁରାତିର ସ୍ମେଲ୍ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଏଇଠି ତ 2 ଚାମଚ କ୍ଷୀର ମୁଁ ରଖିଥିଲି, ଏଇଟା ଧୋଇକି ଏବେ ସେଟା ପକାଇଦେଲି। ଏଇଠି 3/4 କପ୍ ମୁଁ ଚିନି ଦେଉଛି, ଯେଉଁଟାକି ଗୋଟେ କପ୍ରୁ ଟିକେ କମ୍। ଆଉ ଗୋଟେ କପ୍ କୋରା ନଡ଼ିଆ ପକାଉଛି। ଆଉ ଗୋଟେ ଛେନା ଛିଣ୍ଡେଇକି ରଖିଥିଲି, ସେଇଟା ମୁଁ ଅଧା କପ୍ ପକାଉଛି। ଛେନା ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଛେନା ପକାଇଲେ ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ବହୁତ ସଫ୍ଟ ବି ହେବ ପିଠା। ଏଠି ଟିକେ 1/4 ଟି ସ୍ପୁନ୍ ମୁଁ ଲୁଣ ଦେଲି, ଯେଉଁଟାକି ମିଠାଟାକୁ ବାଲାନ୍ସ କରିବ। ଏଠି କାଜୁ ମୁଁ ଗୋଟେ ମୁଠା କାଜୁ ଆଉ ଗୋଟେ ମୁଠା ଚିନାବାଦାମ ଦେଉଛି। ଗୋଟେ ଛେଚାରେ ତାକୁ କୁଟିକି ଦେବା। ଆଉ ଗ୍ରାଇଣ୍ଡରରେ ସେଇଟା କଲେ ପୁରା ପେଷ୍ଟ ଭଳିଆ ହେଇଯିବ। ଏଇଟା କୁଟିକି ଏମିତି ପକାଇଲେ ତା ଯେତେବେଳେ ପିଠାରେ ଖାଇବା ସେଇଟା ଟିକେ ଟିକେ ଆସିବ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏଇଟା ହେଲ୍ଦି ମଧ୍ୟ। ୟାକୁ 2 ମିନିଟ୍ ପୁରା ଏମିତି ମିକ୍ସ କରିବା, ଚାମଚ ହଉ ୟା ଇଏରେ ମିକ୍ସ କରିବା। ଏବେ ମୁଁ ଗୋଟେ ବଡ଼ ଚାମଚ ଘିଅ ପକାଉଛି, ଦେଶୀ ଘିଅ। ଆର ଘିଅର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ତେଲ ପକାଇ ପାରିବେ, କିନ୍ତୁ ଘିଅ ପକାଇଲେ ତାର ଫ୍ଲେଭର୍ ବହୁତ ଭଲ ଆସିବ। ଯେଉଁ ଛୋଟ ଚାମଚ ଆପଣ ୟୁଜ୍ କରିଥିବେ, ସେଥିରେ ଅଧା ଛୋଟ ଚାମଚ ମୁଁ ବେକିଂ ସୋଢ଼ା ପକାଉଛି। ସୋଢ଼ା ପକାଇ ଟିକେ ଭଲକି ମିଶାଇଦେବା। ମିଶାଇକି ଏବେ ମୁଁ ତାକୁ ସାଇଡ଼ରେ ରଖିଦେଉଛି। ଏ ଗୋଟେ କେକ୍ ଟିନ୍ ଆଣିଛି, ଆପଣ ୟା ଷ୍ଟିଲ୍ର ବି କିଛି ନେଇପାରିବେ ଜିନିଷ, ୟା ଗିନାର ଷ୍ଟିଲ୍ର ଛୋଟ ଛୋଟ ଗିନା ଥିଲେ ବି ଆପଣ ସେଥିରେ ପକାଇକି କରିପାରିବେ। ତଳେ ମୁଁ ତେଲ ଲଗେଇଦେଲି। ଏବେ ମୁଁ ବଟର୍ ପେପର୍ ଦେଇଦେଉଛି ସାଇଡ଼ରେ। ଆପଣ ଚାହିଁଲେ କଦଳୀ ପତ୍ର ବି ଏଠି ଦେଇପାରିବେ। ଏଠି ତା ଉପରେ ବି ମୁଁ ଟିକେ ତେଲ ଭଲକି ମାରିଦେଉଛି। ଏଇଟା ବହୁତ ଜଲ୍ଦି ଆପଣଙ୍କର ବନିକି ରେଡ଼ି ହେଇଯିବ କମ୍ ସମୟରେ। ଏ ବ୍ୟାଟର୍ ଏବେ ମୁଁ ଏଥିରେ ପକାଇଦେଲି ସବୁ ବାଟ ପୋଛିକି ପକାଇଦେବା। କିନ୍ତୁ ଏବେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଏମିତି ଇଏ କରି ରଖିଥିଲି। କିସମିସ୍ ଟିକେ ଭାଜିକି ରଖିଛି ଆଉ ଗ୍ରୀନ୍ ପିସ୍ତା ଟିକେ ରଖିଛି, ମୁଁ ସେଥିରେ ସଜେଇଦେଲି। ଆପଣ ଚାହିଁଲେ ଏଠି ନଡ଼ିଆ କି ଆପଣ ପସନ୍ଦ ଅନୁସାରେ ଦେଇପାରିବେ। ଏଠି ଗୋଟେ ଏମିତି ସିଲଭରର ମୁଁ ବସେଇଦେଲି ଗ୍ୟାସ୍ରେ। ତଳେ ଲୁଣ ଏମିତି ଗୋଟେ ଇଏ ଦେଇଦେଉଛି। ଲୁଣଟା ଆପଣଙ୍କୁ ଫେଡ଼େଡ଼ ଲାଗୁଥିବ। ଏଇଟା ମୁଁ ବହୁତ ଥର ୟୁଜ୍ କଲିଣି କେକ୍ ଫେକ୍ ବନେଇବାରେ, ସେଥିପାଇଁ ଏଇଟା ଏମିତି କଲର୍ ଦେଖାଯାଉଛି। ଏଠି ମୁଁ ଗୋଟେ ଷ୍ଟାଣ୍ଡ ରଖିଦେଉଛି। ଆପଣ ଯେକୌଣସି ପ୍ଲେଟ୍ ବି ତଳେ ରଖିପାରିବେ। ଆଉ ସେ କେକ୍ ଟିନ୍ଟାକୁ ଦେଇଦେଲି। ଆଉ ଫୁଲ୍ରେ ହାଇ ଫ୍ଲେମ୍ରେ ପୁରା 5 ମିନିଟ୍ ଏଇଟା ରଖିଦେବା। 5 ମିନିଟ୍ ପରେ ଆକୁ ଲୋ ଫ୍ଲେମ୍ରୁ 30ରୁ 40-45 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଆଉ ମଝିରେ ମଝିରେ ଆପଣ ଚେକ୍ କରୁଥିବେ 30 ମିନିଟ୍ ପରେ।
ଚେକ୍ କରୁଥିବେ। ପିଠାର ଆକ୍ଚୁଆଲି ସାଇଜ୍ ନେଇକିରି ସେଇଟା ଟାଇମ୍ ଲାଗିଥାଏ। ଯଦି ଆପଣ ମୋଟା ହେଉଥିବ, ଟିକେ ଅଧିକା ଟାଇମ୍ ଲାଗିବ। ଟିକେ ପତଳା ଥିଲେ ଜଲ୍ଦି ବି ହେଇଯିବ, 25-30 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ମୋର ପୁରା ବଢ଼ିଆ ହେଇଗଲାଣି ପିଠା। ଛୁରୀ ଦିନ ପୁରେଇଲେ ମଝିରେ ଜଣା ପଡ଼ିଯିବ ଆପଣଙ୍କୁ, ଛୁରୀରେ କିଛି ଲାଗୁନଥିବ। ମୁଁ ଏବେ ଥଣ୍ଡା, ପୁରା ଥଣ୍ଡା ହେଲା ପରେ ହିଁ ଏଟାକୁ ବାହାର କରିବେ। ଟିକେ ଉଷୁମ ଉଷୁମ ଥିଲା, ମୁଁ ଏଟାକୁ ବାହାର କରୁଛି। ଦେଖନ୍ତୁ, ବଟର୍ ପେପର୍ ଯାକ ମୁଁ ସବୁ ବାହାର କରିଦେଲି। ଆଉ ଏ ପିଠାଟା ଛେନା ପଡ଼ିଥିବାରୁ ବି ବହୁତ ସଫ୍ଟ ହେଇଛି, ପୁରା ସଫ୍ଟ ସଫ୍ଟ ହେଇଛି। ଟେଷ୍ଟ ତ ବହୁତ ବଢ଼ିଆ ହେଇଥିଲା। ଆପଣ ଥରେ ନିଶ୍ଚୟ ଏଇଟା ବନେଇକି ଦେଖନ୍ତୁ, ପିଲାମାନେ ବହୁତ ପସନ୍ଦ କରିବେ। ଆପଣ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ହେଇଛି। ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ଟାଣ ହେଇଯିବ। ଟିକେ ଗରମ ଅଛି, ବେଶୀ ସଫ୍ଟ ଲାଗୁଛି। ଏବେ ମୁଁ ଆକୁ କାଟି ଦେଉଛି। ଆପଣ ଥରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୋତେ ଏଇଟା ବନେଇବା ପାଇଁ ଟୋଟାଲ୍ 35 ମିନିଟ୍ ହିଁ ଲାଗିଲା। ଆପଣ ଏଇଟା ବନେଇକି ଫ୍ରିଜ୍ରେ 4 ଦିନ ରଖି ଆରାମରେ ଖାଇପାରିବେ। ବାହାରେ ବି ଗୋଟେ ଦିନ ଆରାମସେ ରହିବ। ଆଉ ଆପଣ ଏଇଟା ବନେଇକି ପିଲାମାନଙ୍କୁ ବି ଟିଫିନରେ ବ୍ରେକଫାଷ୍ଟ ପାଇଁ ଦେଇପାରିବେ। ତାକୁ ଥରେ ନିଶ୍ଚୟ ବନାନ୍ତୁ। ଆଉ ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସେ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.